ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ କେମିତି ଅଛ ପିଲେ? ତ ନିଶ୍ଚୟ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, ଏକ୍ସରସାଇଜ୍ 9D କୁ ଷ୍ଟାର୍ଟ କରିବା। ତ ୟାର ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଛି। ତ ଇଣ୍ଟ୍ରୋଡକ୍ସନ୍ ମୁଁ ସବୁ ଫର୍ମୁଲାକୁ ଡିରାଇଭ୍ କରିବୁ ତୁମକୁ ବତେଇଥିଲି, ଫର୍ମୁଲା ସବୁ କେମିତି, ତାର ଆନ୍ସର୍ ସବୁ କେମିତି ଆସିଲା, ତାର ପ୍ରୁଫ୍ ଗୁଡ଼ା ଆମେ କରିଥିଲୁ। ଆଜିର ଭିଡ଼ିଓରେ ଆମେ ଦେଖିବା କୋଶ୍ଚିନ୍ସ ଗୁଡ଼ା ସବୁ କମ୍ପ୍ଲିଟ୍ କରିବା, ହେଲା ପିଲେ? ତ ଚାଲ, ତ ଦେଖ, ଯେତିକି ସବୁ କୋଶ୍ଚିନ୍ ଅଛି କେଉଁ ଫର୍ମୁଲାରେ ହେବ। ଟାଇପ୍ 1 ମୁଁ ଲେଖିଦେଉଛି, ଏଇ ଫର୍ମୁଲାରେ ହେବ ପିଲେ। ଇଣ୍ଟିଗ୍ରେସନ୍ ଅଫ୍ କ'ଣ କହିଛି ପିଲେ? ୱାନ୍ ବାଇ ଯଦି କ'ଣ ଅଛି ପିଲେ, a square minus a square ରହୁଛି, ହେଲା, ତାହେଲେ ତୁମ ଫର୍ମୁଲା କେତେ? Sine inverse x by a plus c। ମନେ ରଖିଥାଅ, ଏଇ ଫର୍ମୁଲାରେ ସବୁ କୋଶ୍ଚିନ୍ ହେବ, ବୁଝିପାରିଲ? ଚାଲ, ଫାର୍ଷ୍ଟ ବିଟ୍ 1 କୋଶ୍ଚିନ୍ ହେଲା। ତ ୱାନ୍ ବାଇ କ'ଣ ଦେଇଛି? 11 minus 4x square dx, ବୁଝିପାରିଲ ପିଲେ? ତ କ'ଣ କରିବ, ଏଇ ଟାଇପ୍ର କୋଶ୍ଚିନ୍ସକୁ କଲାବେଳେ ତୁମକୁ ଗୋଟେ ଜିନିଷ ମାର୍କ କର, ସବୁ କୋଶ୍ଚିନ୍କୁ ଏଇ ଷ୍ଟାଣ୍ଡାର୍ଡ଼ ଫର୍ମକୁ ରିପ୍ଲେସ୍ କରିଦିଅ, ହେଲା। ମତଲବ କୋଶ୍ଚିନ୍ ୟା ଭଳିଆ ଦେଖାଯିବା କଥା, ହେଲା। ତ ମୁଁ କ'ଣ ଲେଖିପାରିବି ପିଲେ? ଇଣ୍ଟିଗ୍ରେସନ୍ ଅଫ୍ ୱାନ୍ ବାଇ, ତ କ'ଣ ଅଛି, ଏର ସ୍କୋୟାର, ତ 11କୁ କ'ଣ ଲେଖିବି? ରୁଟ୍ 11ର ସ୍କୋୟାର ମାଇନସ୍ କ'ଣ ଲେଖା ହେଇଛି? ଫୋର୍ ଏକ୍ସ ସ୍କୋୟାର, ତାକୁ ଲେଖିପାରିବି ଟୁ ଏକ୍ସର ହୋଲ୍ ସ୍କୋୟାର, ବୁଝିପାରିଲ ପିଲେ? ତାର d root over dx, ବୁଝିପାରିଲ? ସଦାବେଳେ ଏଇ ଫର୍ମରେ ଲେଖିବ, a square minus a square, a square minus a square, ଏଇ ଫର୍ମରେ ଲେଖିବ, ହେଲା। ତାପରେ କ'ଣ କରିବ? ସବଷ୍ଟିଚ୍ୟୁଟ୍ ମେଥଡ଼ରେ ଆମେ କରିବା। Let 2x is equal to alpha, direct ନେଇଯାଅ, ସବଷ୍ଟିଚ୍ୟୁଟ୍ ମେଥଡ଼ କର, ହେଲା। ଯଦି ଏ ସାଇନ୍ ଥିଟା ନେବ ତ ପ୍ରୋସେସ୍ ଲମ୍ବା ହେଇଯିବ, ହେଲା। ତ ଏଇ ପ୍ରୋସେସ୍ରେ କଲ ଜଲ୍ଦି ଫଟାଫଟ ଆନ୍ସର୍ ବାହାରିଯିବ, ହେଲା। ତ 2x is equal to alpha, yeah derivative କେତେ? 2 dx is equal to d alpha, dx is equal to 1 by 2 d alpha, ଠିକ୍ ଅଛି। ଚାଲ ଆପ୍ଲାଏ କର। ଇଣ୍ଟିଗ୍ରେସନ୍ ଅଫ୍ dx ଜାଗାରେ 1 by 2 d alpha by root 11ର square minus ଆଲଫାର square root under, ହେଲା। ତ 1 ବାଇ 2 କୁ ବାହାର କରିଦିଅ, integration of 1 by root 11ର square minus ଆଲଫାର square root under d alpha। ଏବେ ୟାକୁ ଦେଖ, ୟାକୁ ଦେଖ, ଆସିଗଲା ଏଇ ଫର୍ମରେ, ହେଲା। A square minus a square, a square minus a square, ଠିକ୍ ଅଛି। ତ ଫର୍ମୁଲା କ'ଣ? Sine inverse x by a plus c, ହେଲା। ତ 1 by 2 sine inverse x, x ଜାଗାରେ କ'ଣ? ଆଲଫା ବାଇ ଏ, ଏ ହେଉଛି ତୁମର କେତେ? ରୁଟ୍ 11 ପ୍ଲସ୍ ସି। ତ 1 by 2 sine inverse alpha, alpha କେତେ? 2x, ତ 2x by root 11 plus c, ବୁଝିପାରିଲ ପିଲେ? ଇଏ ହେଲା ଆନ୍ସର୍, ହେଲା। ସେ ଦେଖାଉନି, ଆଉ ଥରେ ଉପରେ ଲେଖିଦେଉଛି। ତ 1 by 2 sine inverse alpha, alpha ଜାଗାରେ କେତେ ଲେଖିଛି ପିଲେ? 2x by root 11 plus c, ଠିକ୍ ଅଛି। ଇଏ ହେଲା ତୁମର ଫାର୍ଷ୍ଟ କ୍ୱେଶ୍ଚିନ୍ର ଆନ୍ସର୍, ହେଲା। ସେକେଣ୍ଡ ବିଟ୍କୁ ଆସ, ହେଲା। ତ ଇଏ ହେଲା ତୁମର ଫାର୍ଷ୍ଟ ବିଟ୍। ଚାଲ second bit, first bit complete, second bit ଆସ। ଦେଇଛି କେତେ ପିଲେ? E to the power 3x by 4 minus e to the power cx 6x root under dx, ହେଲା। ତାକୁ କ'ଣ କରିବ? ତ ଦେଖ ପିଲେ, କୋଶ୍ଚିନ୍କୁ ଯାହା ବି କୋଶ୍ଚିନ୍ ଆସୁ, କୋଶ୍ଚିନ୍କୁ ଷ୍ଟାଣ୍ଡାର୍ଡ଼ ଫର୍ମରେ ରିପ୍ଲେସ୍ କର। କୋଶ୍ଚିନ୍ ଏଇ ଟାଇପ୍ର ଦେଖାଯିବା କଥା, ହେଲା। ତ integration of e to the 3x, e to the 3x ଥାଉ, 4କୁ ଲେଖିବ 2ର square minus e to the 6x କୁ e to the 3xର whole square ର ଅଣ୍ଡର ରୁଟ୍ dx, ଠିକ୍ ଅଛି। ବାସ୍, ଏକୁ ଆଲଫା ନେଇଯାଅ, ହେଲା। ତ e to the power 3x କୁ ମୁଁ ନେଇଗଲି alpha, e to the 3x ର derivative e to the 3x into 3 dx is equal to d alpha, 3 constant ସେପଟକୁ ଶିଫ୍ଟ କରିଦିଅ। ତ e to the power x 3x dx is equal to 1 by 3 d alpha, ଠିକ୍ ଅଛି ପିଲେ। ଚାଲ, ଇଣ୍ଟିଗ୍ରେସନ୍ ଅଫ୍, ତ ଉପରେ ଦେଖ, e to the power x 3x dx, ତା ଜାଗାରେ କ'ଣ ଲେଖିବି? 1 by 3 d alpha whole divided by 2ର square, 2ର square minus ଆଲଫାର square, ହେଲା, ଆଲଫାର ସ୍କୋୟାରର ରୁଟ୍ ଅଣ୍ଡର, ଠିକ୍ ଅଛି। ଚାଲ, 1 ବାଇ 3କୁ ବାହାର କରିଦିଅ, 1 ବାଇ 2ର ସ୍କୋୟାର ମାଇନସ୍ ଆଲଫାର square root under d alpha, ହେଲା। ତ କ୍ଲିୟରଲି ଦେଖାଯାଉଛି ପିଲେ, a square minus x square, a square minus x square। ତ ଫର୍ମୁଲା କ'ଣ? Sine inverse x by a plus c। ତ ତୁମକୁ କ'ଣ କରିବାର ଅଛି ପିଲେ? କୋଶ୍ଚିନ୍କୁ ଟାଣିକି ଏ ଫର୍ମୁଲା ଯାହା ଆଣିବାର ଅଛି, ବାସ୍ ଏତିକି ହେଉଛି ତୁମ କାମ, ହେଲା। ତ 1 ବାଇ 3, ହେଲା, କ'ଣ ଲେଖିବା ପିଲେ? Sine inverse x by a, ମତଲବ ଏଠି alpha by a plus c। ତ 1 by 3 sine inverse alpha, alpha କେତେ? E to the 3x, ତ e to the 3x by 2 plus c, ବୁଝିପାରିଲ ପିଲେ? ଇଏ ହେଲା ତୁମର ଫାଇନାଲ୍ ଆନ୍ସର୍, ହେଲା। ତ ଫଟାଫଟ ନୋଟ୍ ଡାଉନ୍ କର ପିଲେ। ନେକ୍ସଟ ଦେଖ ପିଲେ, ତ ଦୁଇଟା ବିଟ୍ କମ୍ପ୍ଲିଟ୍ ହେଇଗଲା, ଥାର୍ଡ ବିଟ୍କୁ ଆସ, ହେଲା। ଏଇ ଫର୍ମୁଲା ମନେ ରଖ, ସବୁ କୋଶ୍ଚିନ୍ ଏଇ ଫର୍ମୁଲାରେ ହିଁ ହେବ, ହେଲା। ତ ଥାର୍ଡ ବିଟ୍ କୋଶ୍ଚିନ୍ କ'ଣ ଦେଇଛି? Integration of dx by x into, ହେଲା, 25 minus ln x ର ହୋଲ୍ ସ୍କୋୟାର ଟୋଟାଲର ରୁଟ୍ ଅଣ୍ଡର, ହେଲା, ଟୋଟାଲର ରୁଟ୍ ଅଣ୍ଡର ଏତିକି ଦେଇଛି କ୍ୱେଶ୍ଚିନ୍, ହେଲା। ତ କ୍ୱେଶ୍ଚିନ୍କୁ ଟିକେ ସଜେଇକି ଲେଖ, ହେଲା। ତ ଇଣ୍ଟିଗ୍ରେସନ୍ ଅଫ୍ ତଳେ x ଅଛି, ୟାକୁ ଲେଖିପାରିବି 1 by x dx divided by 25କୁ ଲେଖିଲି 5ର ସ୍କୋୟାର ମାଇନସ୍ ଲନ୍ ଏକ୍ସର ହୋଲ୍ ସ୍କୋୟାରର ରୁଟ୍ ଅଣ୍ଡର, ଏତିକି ଲେଖିଲି, ହେଲା। ଏବେ ସବଷ୍ଟିଟ୍ୟୁଟ୍ କାହାକୁ ନେବି? ଲନ୍ ଏକ୍ସକୁ ନେଇଯାଅ। ତ let ln x is equal to alpha, ln x ର derivative 1 by x dx is equal to d alpha, ଠିକ୍ ଅଛି। ତ ଧ୍ୟାନ ସେ ଦେଖ, 1 by x dx ଜାଗାରେ କ'ଣ ଲେଖିବ? D alpha by 5ର square minus ଆଲଫାର square root under ଆସିଗଲା। ୟା ଫର୍ମରେ ପୁରା ଷ୍ଟାଣ୍ଡାର୍ଡ ଫର୍ମରେ ଆସିଗଲା। ତ ଆନ୍ସର କେତେ? Sin inverse x by a। ତ x ଜାଗାରେ କ'ଣ ଲେଖିବି? ଆଲଫା ବାଇ a। ତ a କେତେ ଆମର? 5 ହେଲା। ତ sin inverse alpha, alpha କେତେ ପିଲେ? Ln x, ln x by 5 plus c ହେଲା। ତ ସବୁ ଆନ୍ସର ତୁମେ ବୁକ୍ରେ ବି ମଧ୍ୟ ମ୍ୟାଚ୍ କରିପାରିବ, ହେଲା। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 3 ନମ୍ବର କମ୍ପ୍ଲିଟ୍ ହେଇଗଲା। ଏବେ କ୍ୱେଶ୍ଚିନ୍ ନମ୍ବର 4କୁ ଆସ, ହେଲା। Fourth bit, integration of, fourth bit କ'ଣ କହିଛି? Integration of cos theta d theta, cos theta d theta divided by କ'ଣ ଦେଇଛି ପିଲେ? 4। 4କୁ ଲେଖ 2ର ସ୍କୋୟାର ମାଇନସ୍ କ'ଣ ଲେଖା ହେଇଛି? ସାଇନ୍ ସ୍କୋୟାର ଥିଟା। ତ ସାଇନ୍ ଥିଟାର ହୋଲ୍ ସ୍କୋୟାର ରୁଟ୍ ଅଣ୍ଡର। ବୁଝିପାରିଲ ପିଲେ? ଚାଲ, କ୍ୱେଶ୍ଚିନ୍ ଯାହା ବି ଥିବ ତାକୁ ଫାର୍ଷ୍ଟ ଏଇ ଷ୍ଟାଣ୍ଡାର୍ଡ ଫର୍ମରେ ଲେଖିବ, ମତଲବ ସ୍କୋୟାର ଫର୍ମରେ ଲେଖିବ। ଏ ର ସ୍କୋୟାର ମାଇନସ୍ ଏକ୍ସ ର ସ୍କୋୟାର। ଏ ହେଉଛି ଗୋଟେ ନମ୍ବର କନଷ୍ଟାଣ୍ଟ ଥିବ ଆଉ ଏକ୍ସ ହେଉଛି ତମର ଭେରିଏବଲ୍ ଥିବ, ହେଲା। ତ ଚାଲ, ସାଇନ୍ ଥିଟାକୁ ନେଇଯାଅ ଆଲଫା। ତ ସାଇନ୍ ଥିଟାକୁ ନେଇଗଲି alpha, sine theta derivative cos theta d theta is equal to d alpha, ହେଲା। ଚାଲ, ଆପ୍ଲାଏ କର। ତ cos theta d theta ତା ଜାଗାରେ ଲେଖିବି d alpha by 2ର square minus ଆଲଫାର square root under, ହେଲା। ତ ଆନ୍ସର କେତେ ହେବ? କ୍ଲିୟରଲି ଦେଖ, ଆସିଗଲା, ହେଲା। ଏଇ ଫର୍ମରେ ଅଛି, ତ ଏଇ ଫର୍ମରେ ଅଛି, ଡାଇରେକ୍ଟ ଆନ୍ସର ଆସିଯିବ sin inverse x by a, ତ ମତଲବ alpha by a plus c। ତ sin inverse alpha, alpha କେତେ ତମର ପିଲେ? Sin theta, sin theta by 2 plus c, ଠିକ୍ ଅଛି ପିଲେ। ଇଏ ସରିଲା ତୁମର କ୍ୱେଶ୍ଚିନ୍ ନମ୍ବର 4, ହେଲା। ଚାଲ, ବିଟ୍ ନମ୍ବର 5କୁ ଆସ, ହେଲା। ତ ବିଟ୍ ନମ୍ବର 5ରେ କ୍ୱେଶ୍ଚିନ୍ କ'ଣ ଦେଇଛି ପିଲେ? Integration of x square by 36, କେତେ ଅଛି ପିଲେ? 36 minus x to the power 6 root under dx, ଏଇଟା ଦେଇଛି, ଠିକ୍ ଅଛି। ତ କେମିତି କରିବା ଦେଖ। ତ ମୁଁ ଏଟାକୁ ଟିକେ ଷ୍ଟାଣ୍ଡାର୍ଡ ଫର୍ମରେ ଲେଖୁଛି, x square dx divided by 36କୁ ଲେଖୁଛି 6ର square, x to the power 6କୁ ଲେଖୁଛି x କ୍ୟୁବ୍ର ସ୍କୋୟାର ର ରୁଟ୍ ଅଣ୍ଡର, ଠିକ୍ ଅଛି ପିଲେ। ଏବେ ସବଷ୍ଟିଟ୍ୟୁଟ୍ କାହାକୁ ନେଇଯାଅ? ଏକ୍ସ କ୍ୟୁବ୍କୁ ନେଇଯାଅ, ହେଲା। ତ ମୁଁ ନେଇଯାଉଛି ପିଲେ, ଏକ୍ସ କ୍ୟୁବ୍କୁ ନେଇଗଲି ଆଲଫା, ୟାର derivative 3 x square dx is equal to d alpha, 3କୁ ସେପଟକୁ ନେଇଯାଅ, x square dx is equal to 1 by 3 d alpha, ଠିକ୍ ଅଛି। ତ x square dx ଜାଗାରେ କ'ଣ ଲେଖିବି? 1 by 3 d alpha by 6ର square minus ଆଲଫାର square root under, ହେଲା। ଏକ୍ସ କ୍ୟୁବ୍ କ'ଣ ନେଇଛି? ଆଲଫା, ତ ତାର ସ୍କୋୟାର, ହେଲା। ତ 1 ବାଇ 3 ବାହାର କରିଦିଅ, 1 ବାଇ 6ର ସ୍କୋୟାର ମାଇନସ୍ ଆଲଫାର square root under d alpha, ଠିକ୍ ଅଛି। ୟାକୁ ଉପରେ ଲେଖୁଛି ବୋଲେ, ତ 1 ବାଇ 3କୁ 1 ବାଇ 3 ରହିଲା। କ'ଣ ଲେଖିବି ପିଲେ? ୟାର ଫର୍ମୁଲା କ'ଣ ଅଛି? A square minus a square, a square minus a square। ତ ଫର୍ମୁଲା କ'ଣ? Sin inverse x by a, ମତଲବ alpha by a, alpha by a, a ହେଉଛି ତୁମର 6 ପ୍ଲସ୍ c। ତ 1 by 3 sin inverse alpha କେତେ? X cube, alpha କେତେ? X cube by 6 plus c। ବୁଝିପାରିଲ ପିଲେ? ତ ଇଏ ଥିଲା ତୁମର କ୍ୱେଶ୍ଚିନ୍ ନମ୍ବର 5, ହେଲା। I Hope student ତୁମେ ଆରାମସେ ବୁଝିପାରିଥିବ। ତ ଫଟାଫଟ ନୋଟ୍ ଡାଉନ୍ କର, ଆଉ ତିନିଟା ବିଟ୍ କ୍ୱେଶ୍ଚିନ୍ ରହିଲା। ସାଇଡ୍ ହେଇଯା। ତ ନେକ୍ସଟ ଦେଖ ପିଲେ, ନେକ୍ସଟ କ୍ୱେଶ୍ଚିନ୍ ଗୁଡ଼ା କରିବା, ହେଲା। କ'ଣ ଦେଇଛି ପିଲେ ଦେଖ, ବିଟ୍ ନମ୍ବର 6, ହେଲା। ତ ଇଣ୍ଟିଗ୍ରେସନ୍ ଅଫ୍ କ'ଣ ଦେଇଛି? X plus 3 divided by 9 minus x square root under, ଏଇଟା ଦେଇଛି କ୍ୱେଶ୍ଚିନ୍, ହେଲା। ତ ଏଇ ଟାଇପ୍ର କ୍ୱେଶ୍ଚିନ୍କୁ ଫାର୍ଷ୍ଟ କ'ଣ କରିବ? ଟିକେ ଇଣ୍ଡିଭିଜୁଆଲ୍ କରିଦିଅ। କ'ଣ କରିବ ପିଲେ? ଇଣ୍ଡିଭିଜୁଆଲ୍ ମତଲବ x by 9 minus x square ଗୋଟେ part plus 3 by 9 minus x square ଇଏ ଗୋଟେ ପାର୍ଟ, ଠିକ୍ ଅଛି ପିଲେ, ହେଲା। ତ ଉପରେ x ବାଲା ଗୋଟେ ପାର୍ଟ ଆଉ ଉପରେ ବିନା x ବାଲା ଗୋଟେ ପାର୍ଟ, ହେଲା। ଚାଲ, ତ ଦୁଇ ଜଣ ଉପରେ ଲଜିକ୍ ଟିକେ ଅଲଗା ଅଲଗା ପଡ଼ିବ, ଠିକ୍ ଅଛି। ତ ଫାର୍ଷ୍ଟ ୟାକୁ କରୁଛି, ଦେଖ ହେଲା, ଏଇଟା ପାର୍ଟକୁ କେମିତି କରିବା, ହେଲା। ତ ଲେଟ୍, ହେଲା, ତଳଟାକୁ ପୁରାଟାକୁ କ'ଣ ନେଇଯାଅ? ସବଷ୍ଟିଚ୍ୟୁଟ୍ ନେଇଯାଅ। ତଳଟାକୁ ପୁରାଟାକୁ କ'ଣ ନେଇଯାଅ ପିଲେ? ସବଷ୍ଟିଚ୍ୟୁଟ୍ ନେଇଯାଅ, ବୁଝିପାରିଲ? ତ ମୁଁ ନେଇଗଲି 9 ମାଇନସ୍ ଏକ୍ସ ସ୍କୋୟାରକୁ ନେଇଗଲି ଆଲଫା, ହେଲା। ୟାର derivative minus 2x dx is equal to d alpha, minus 2କୁ ସେପଟକୁ ସିଫ୍ଟ କରିଦିଅ, x dx is equal to minus 1 by 2 d alpha, ଠିକ୍ ଅଛି।
ତ ଉପରେ x dx ଜାଗାରେ minus 1 by 2 d alpha by ଏ ପୁରାଟାକୁ ମୁଁ କ'ଣ ନେଇଛି? ଆଲଫା ତାର ରୁଟ୍ ଅଣ୍ଡର ହେଲା। ତ ମାଇନସ୍ 1 ବାଇ 2 ରହିଲା, ଆଲଫା ଉପରେ 1 ବାଇ 2 ଉପରକୁ ଗଲେ ଆଲଫା ଉପରେ କେତେ ହେଇଯିବ ପିଲେ? Minus 1 by 2 d alpha। ଠିକ୍ ଅଛି ପିଲେ, ଏବେ ୟାର ଇଣ୍ଟିଗ୍ରେସନ୍ କରିବା ହେଲା। ମୁଁ ଇଣ୍ଡିଭିଜୁଆଲି କରୁଛି, ଇଏ ଗୋଟେ ପାର୍ଟ, ଇଏ ଗୋଟେ ପାର୍ଟ ହେଲା। ତ ୟାର ଇଣ୍ଟିଗ୍ରେସନ୍ କେତେ ହେବ ପିଲେ? ଏଇଠି କରିଦେଉଛି ହେଲା। ଆଲଫା ଟୁ the power କ'ଣ ଲେଖିବ ପିଲେ? ମାଇନସ୍ 1 ବାଇ 2 ରହିଲା, alpha to the power minus 1 by 2 ଅଛି, ତ alpha to the power minus 1 by 2 plus 1 by minus 1 by 2 plus 1 plus c ହେଲା। ତ minus 1 by 2 alpha to the power minus 1 by 2 plus 1, ତ 1 by 2 by 1 by 2 plus c। ତ ଇଏ 1 by 2 1 by 2 କଟିଗଲା, ମାଇନସ୍ ଆଲଫା ଉପରେ କ'ଣ ଅଛି ତୁମର? 1 by 2 means root over। ତ ମାଇନସ୍ ଆଲଫା, ଆଲଫା ଆମେ କେତେ ନେଇଛୁ ବୋଲେ 9 ମାଇନସ୍ କ'ଣ ନେଇଛୁ? ଆଲଫା କେତେ? 9 ମାଇନସ୍ ଏକ୍ସ ସ୍କୋୟାର। ତ 9 minus x square root under, ବୁଝିପାରିଲ ପିଲେ? ତ ୟା ପାର୍ଟଟା କମ୍ପ୍ଲିଟ୍ ହେଇଗଲା ହେଲା। ପ୍ଲସ୍ ସି ଏକାଥରେ ଲେଖିବା, ଗୋଟେ ଲେଖିଲେ ବି ଚଳିବ ହେଲା। ଏବେ ୟା ପାର୍ଟ କଥା ଦେଖ ହେଲା। ପ୍ଲସ୍ 3କୁ ମୁଁ ସାଇଡ଼୍ କରିଦେଲି, ତ dx Bai 3ର ସ୍କୋୟାର ମାଇନସ୍ ଏକ୍ସର ସ୍କୋୟାରର ରୁଟ୍ ଅଣ୍ଡର ହେଲା, ପ୍ଲସ୍ 3 ହେଲା। ତ ମୁଁ କ୍ଲିୟରଲି ଦେଖିପାରୁଥିବ a square minus a square, a square minus a square ଏଇ ଫର୍ମରେ ଅଛି। ତ ତାକୁ ମୁଁ ଆରାମସେ ଲେଖିପାରିବି sine inverse x by a, ବୁଝିପାରିଲ ପିଲେ? Plus C. ତାହେଲେ ତୁମ ଫାଇନାଲ୍ ଆନ୍ସର୍ କେତେ ଆସିଲା ପିଲେ? ତ ଫାଇନାଲ୍ ଆନ୍ସର୍ ଆସିଲା minus 9 minus x square root under plus 3 sine inverse x by 3 plus c ହେଲା। ତ ଇଏ ହେଲା ତୁମର ଫାଇନାଲ୍ ଆନ୍ସର୍, ବୁଝିପାରିଲ ପିଲେ? ଇଣ୍ଡିଭିଜୁଆଲ କରି କଲି, ୟାକୁ ଗୋଟେ ପାର୍ଟ, ୟାକୁ ଗୋଟେ ପାର୍ଟ। ଇଏ ତ ଡାଇରେକ୍ଟଲି ହେଇଯିବ, କାହିଁକି ଏକ୍ସ ଅଛି, ଏକ୍ସ ଥିଲେ କ'ଣ ହେଇଗଲା? ଡାଇରେକ୍ଟଲି ଫର୍ମୁଲା ପୁଟ୍ ହେଇଗଲା, ବୁଝିପାରିଲ? ତ ସିମ୍ପଲ୍, କିଛି ନାହିଁ, ବହୁତ ଇଜି ଅଛି ହେଲା। ଚલો ବିଟ୍ ନମ୍ବର 7କୁ ଆସ ହେଲା। ତ ଦେଖ ପିଲେ, ମୁଁ ଏଠି ସାଇଡ଼ଟା ଲିଭେଇ ଦେଉଛି, ଟିକେ ଫଟାଫଟ ନୋଟ୍ ଡାଉନ୍ କରିଦିଅ ତୁମମାନେ ହେଲା। ତ ସବୁକୁ ଯଦି ଫଟାଫଟ ନୋଟ୍ ଡାଉନ୍ କର ହେଲା। ତ ଇଏ ତୁମର କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଦେଖ ପିଲେ ହେଲା, ନେକ୍ସଟ ଦେଖ କ୍ୱେଶ୍ଚିନ୍ ଅଛି ବିଟ୍ ନମ୍ବର 7 ହେଲା। ବିଟ୍ ନମ୍ବର 7 ଦେଖ କ'ଣ କ୍ୱେଶ୍ଚିନ୍ ଅଛି ପିଲେ, integration of dx by 5 minus x square minus 4x ହେଲା। ତ ଏଇ ଟାଇପ୍ର କ୍ୱେଶ୍ଚିନ୍କୁ କ'ଣ କରିବ? ଫାର୍ଷ୍ଟ ପରଫେକ୍ଟ ସ୍କୋୟାର କରିବ। କ'ଣ କରିବ ପିଲେ? ପରଫେକ୍ଟ ସ୍କୋୟାର ହେଲା। କ'ଣ ଦେଇଛି? 5 minus x square minus 4x। ତ କ'ଣ କରିବ ଦେଖ, 5କୁ 5 ରହୁ, ମାଇନସ୍ କମନ୍ ନେଇଯାଉ, ତ କେତେ ହେଲା ପିଲେ? X square plus 4x, ଠିକ୍ ଅଛି। ତ 5 ମାଇନସ୍ ଲେଖିବି ଏ ସ୍କୋୟାର, 4x କୁ ଲେଖିବି 2ab, b କେତେ ହେବ ପିଲେ? 4। ଏଇଟା ମଲ୍ଟିପ୍ଲାଏ କଲେ ଯେମିତି 4x ଆସୁଥିବ ହେଲା। ତ ପୁରା ଫର୍ମୁଲା କ'ଣ? A square plus 2ab plus b square। ତ 2ର ସ୍କୋୟାର କେତେ? ପ୍ଲସ୍ 4। ତ ପ୍ଲସ୍ 4 କଲେ ତାକୁ ବାଲାନ୍ସ କରିବା ପାଇଁ କ'ଣ କରିବି ପିଲେ? ମାଇନସ୍ 4, ଠିକ୍ ଅଛି। ତ 5 ମାଇନସ୍ ଏଇଠୁ ନେଇକି ଏତିକି ଯାଏଁ, ତ ଦେଖ ପିଲେ, ଏଇଟା x plus 2ର ହୋଲ୍ ସ୍କୋୟାର ମାଇନସ୍ 4କୁ 4 ରହିଲା, ଠିକ୍ ଅଛି। ତ 5 ମାଇନସ୍ ବ୍ରାକେଟ୍ ଖୋଲିଦିଅ, x plus 2ର ହୋଲ୍ ସ୍କୋୟାର, ଇଏ ମାଇନସ୍ ଇଏ ମାଇନସ୍, ତ କେତେ ହେଇଗଲା? 4। ତ 5 ପ୍ଲସ୍ 4 କେତେ ହେଇଗଲା ପିଲେ ତୁମର? 9 ମାଇନସ୍ x plus 2ର ହୋଲ୍ ସ୍କୋୟାର ହେଲା। ତ 9କୁ ମଧ୍ୟ ଲେଖିପାରିବି 3ର ସ୍କୋୟାର ମାଇନସ୍ x plus 2ର ହୋଲ୍ ସ୍କୋୟାର, ବୁଝିପାରିଲ ପିଲେ? ହେଲା, ଚାଲ। ତ dx Bai, ତ ଏ ପୁରାଟା କେମିତି ଲେଖିବି ପିଲେ ଏବେ? 3ର ସ୍କୋୟାର ମାଇନସ୍ x plus 2ର ହୋଲ୍ ସ୍କୋୟାରର ରୁଟ୍ ଅଣ୍ଡର ହେଲା। ତ ପରଫେକ୍ଟ ସ୍କୋୟାର ବହୁତ ଇମ୍ପୋର୍ଟାଣ୍ଟ, ଆଗକୁ ବହୁତ ସାରା ମେଥଡ଼ରେ ୟୁଜ୍ ହେବ ହେଲା। ଦେଖ, ଯେହେତୁ ଏଇଠି ଜଣା ପଡ଼ୁନଥିଲା ତୁମେ ସବଷ୍ଟିଚ୍ୟୁଟ୍ କାହାକୁ ନେବ, କିନ୍ତୁ ଏଇଠି କ୍ଲିୟରଲି ଦେଖାହେଉଛି x plus 2କୁ ତୁମେ ଆଲଫା ନେବ ହେଲା। ତ x plus 2କୁ ମୁଁ ନେଇଗଲି ଆଲଫା, ୟାର ଡେରିଭେଟିଭ୍ କେତେ? ଏକ୍ସର 1, 2ର 0, ତ ଖାଲି 1, ତ 1 dx, ତ is equal to dx is equal to d alpha ହେଲା। ତ d alpha by 3ର ସ୍କୋୟାର ମାଇନସ୍ ଆଲଫାର ସ୍କୋୟାର ରୁଟ୍ ଅଣ୍ଡର, ଠିକ୍ ଅଛି। ତ କ୍ଲିୟରଲି ଦେଖାହେଉଛି ଆନ୍ସର କେତେ ହେବ ପିଲେ? A square minus a square ଏଇ ଫର୍ମରେ ଆସିଗଲା। ତ sine inverse x by a ମତଲବ alpha by a plus c। ତ ସାଇନ୍ ଇନଭର୍ସ ଆଲଫା, ଆଲଫା କେତେ ପିଲେ? X plus 2 by 3 plus c। ଇଏ ହେଲା ତୁମର ଫାଇନାଲ୍ ଆନ୍ସର, ବୁଝିପାରିଲ ପିଲେ? ଇଏ ହେଲା ତୁମର ଫାଇନାଲ୍ ଆନ୍ସର ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସେକେଣ୍ଡ ନେକ୍ସଟ କ୍ୱେଶ୍ଚିନ୍ ବି ପୁରା ଡିଟୋ ସେଇଭଳିଆ ଅଛି, ଖାଲି ଟିକେ ଚେଞ୍ଜ ଅଛି ହେଲା। ତ ଫଟାଫଟ ନୋଟ୍ ଡାଉନ୍ କର, ମୁଁ କହିବି ତାକୁ ହେଲା। ତ ଫଟାଫଟ ପିଲେ ନୋଟ୍ ଡାଉନ୍ କର ହେଲା, ଭିଡ଼ିଓକୁ ପଜ୍ କରିକି। ତ ମୁଁ ଲିଭଉଛି ହେଲା। ତ ଦେଖ ପିଲେ, ତ କ'ଣ ଦେଇଛି? Bit number 8, integration of x plus 3, ତାକୁ ଇଣ୍ଡିଭିଜୁଆଲ କରିଦିଅ। ଏକ୍ସ ବାଇ ହେଲା, କ'ଣ ଲେଖ ପିଲେ? X by 5 minus x square minus 4x, first ଲେଖିଥାଉ x plus 3 ଥାଉ ଏମିତି ହେଲା, dx ହେଲା। ଚାଲ, ତ ଗୋଟେ ଜିନିଷ ମାର୍କ କର ପିଲେ ହେଲା। ତ।
ତଳର ଡେରିଭେଟିଭ୍ କେତେ ହେଉଛି ଦେଖ ପିଲେ। ତଳର ଡେରିଭେଟିଭ୍ କେତେ ହେଉଛି ଦେଖ ପିଲେ। ଫାର୍ଷ୍ଟ ଦେଖ ପିଲେ, ତଳର ଡେରିଭେଟିଭ୍ କେତେ ହେଉଛି, ହେଲା। ମାଇନସ୍ 2x, ୟାର ଯଦି ମୁଁ ଡେରିଭେଟିଭ୍ କରିବି କେତେ ହେବ ପିଲେ? 0 minus 2x minus 4 ହେଲା, ମାଇନସ୍ 2x minus 4, ଠିକ୍ ଅଛି। ତ ମାଇନସ୍ କମନ୍ ନେଇଗଲେ କେତେ ହେଉଛି ପିଲେ? 2x plus 4। କେତେ ହେବ ପିଲେ? 2x plus 4, ଠିକ୍ ଅଛି। ତ ମୁଁ କ'ଣ କରୁଛି ପିଲେ, ହେଲା, କୋଶ୍ଚିନ୍ରେ କ'ଣ କଲି? 2 ଇଣ୍ଟୁ କରିଦେଲି, 2 ଡିଭାଇଡ଼ କରିଦେଲି, ହେଲା। କ'ଣ ପାଇଁ କଲି ତୁମେ ଆଗକୁ ଦେଖିବ, ହେଲା। 2 ଇଣ୍ଟୁ କଲି, 2 ଡିଭାଇଡ଼ କରିଦେଲି, ହେଲା। ଚାଲ, 2 ଇଣ୍ଟୁ କଲି, 2 ଡିଭାଇଡ଼ କଲି, ହେଲା। ଚାଲ, ତ 1/2 ଥାଉ, ହେଲା। ତ ଇଣ୍ଟିଗ୍ରେସନ୍ ଅଫ୍ କ'ଣ ଲେଖିବି ଏଇଟା ପିଲେ? 2x plus କେତେ ହେଉଛି? 6 by 5 minus x square minus 4x dx, ଠିକ୍ ଅଛି, କିଛି ଅସୁବିଧା ନାହିଁ। ତ 1/2 integration of 2x, 6କୁ ଲେଖିପାରିବି ପିଲେ, ପ୍ଲସ୍ 4 ପ୍ଲସ୍ 2, ହେଲା, 6କୁ 4 ପ୍ଲସ୍ 2 ଲେଖିପାରିବି, ବାଇ, ହେଲା, 5 minus x square minus 4x, ହେଲା। ଇଏ ଗୋଟେ ପାର୍ଟ ଇଣ୍ଡିଭିଜୁଆଲ୍ କରିଦେଉଛି, ହେଲା। ତ 5 minus x square minus 4x, ହେଲା। ତ ଇଏ ଗୋଟେ ପାର୍ଟ, ଠିକ୍ ଅଛି ପିଲେ, ଇଏ ଗୋଟେ ପାର୍ଟ ଆଉ ଇଏ ଗୋଟେ ପାର୍ଟ, ହେଲା, ଠିକ୍ ଅଛି, ହେଲା। ତ ଦେଖ, ଏବେ ପ୍ରିଭିୟସ୍ କ୍ୱେଶ୍ଚିନ୍ ଦେଖ କ'ଣ ଥିଲା ପିଲେ? ଉପରେ dx, ମତଲବ କିଛି ନଥିଲା। ଏବେ ଯଦି ମୁଁ ଆକୁ ଇଣ୍ଡିଭିଜୁଆଲ୍ କରିଦେଉଛି, ତ 1/2 integration of 2x plus 4 by 5 minus x square minus 4x ର ରୁଟ୍ ଅଣ୍ଡର dx plus ଏଇ 2କୁ ଏଇଠି ମଲ୍ଟିପ୍ଲାଏ କର, ତ କ'ଣ ହେଉଛି? ଇଏ 2 ଇଏ 2 କଟିଯିବ। ତ ଇଣ୍ଟିଗ୍ରେସନ୍ ଅଫ୍ କ'ଣ ରହିବ ପିଲେ? 1 ବାଇ, ହେଲା, 5 minus x square minus 4x dx। ବୁଝିପାରିଲ ପିଲେ? ହେଲା, ଏବେ କ'ଣ କରିବ ଶୁଣ, ହେଲା। 1/2 ଏଠି ମଲ୍ଟିପ୍ଲାଏ ହେଇଗଲା, ଏଠି 1/2 ଏଠି କ'ଣ ହେଲା? କଟିଗଲା, ଠିକ୍ ଅଛି ପିଲେ। ଚାଲ, ଏବେ କ'ଣ କରିବା ଟିକେ ଦେଖ, ହେଲା, ଟିକେ ଧ୍ୟାନ ସେ ବୁଝ, ହେଲା। ଏବେ ଏଇଟାକୁ କରିବା, ଏଇଟାକୁ କେମିତି କରିବା ଦେଖ ପିଲେ। ଏଇଟାକୁ ଦେଖ, ଉପରେ x ନାହିଁ, ଉପରେ କ'ଣ ନାହିଁ? X ନାହିଁ। ତ ତାକୁ ଆମେ କ'ଣ କରିବା? ପରଫେକ୍ଟ ସ୍କୋୟାର କରିବା। ତ ଫାର୍ଷ୍ଟ ମୁଁ ଏଇଟା କରୁଛି, ହେଲା, 1 ବାଇ, ତ ପରଫେକ୍ଟ ସ୍କୋୟାର କଲେ କେତେ ହେବ ପିଲେ? ୟାକୁ ସଲ୍ଭ କଲେ କେତେ ବାହାରିଥିଲା? ଏତିକି। ତ 3ର ସ୍କୋୟାର ମାଇନସ୍ x plus 2ର ହୋଲ୍ ସ୍କୋୟାରର ରୁଟ୍ ଅଣ୍ଡର, ଏତିକି ତ ପିଲେ, ହେଲା। ଏଇ ରାଇଟ୍ ସାଇଡ଼୍ଟା କଥା କହୁଛି, ଲେଫ୍ଟ ସାଇଡ଼୍ଟା ମୁଁ କହିବି, ହେଲା। ତ ଫଟାଫଟ ସେଇଟା ମୁଁ ଲିଭେଇ ଦେଉଛି। ହେଲା, ତ ଏତିକି ଆସିଲା। ଏପଟରେ କ'ଣ ଅଛି? ତ 1/2 integration of, ହେଲା, 2x plus 4 divided by 5 minus x square minus 4x ର ରୁଟ୍ ଅଣ୍ଡର dx, ହେଲା, ପ୍ଲସ୍ ଇଣ୍ଟିଗ୍ରେସନ୍ ଅଫ୍ କ'ଣ କରିଛି? 1 by 3ର ସ୍କୋୟାର ମାଇନସ୍ x plus 2ର ହୋଲ୍ ସ୍କୋୟାରର ରୁଟ୍ ଅଣ୍ଡର dx, ହେଲା। ଏଇଠି ଆମେ ସବଷ୍ଟିଟ୍ୟୁସନ୍ ନେଇକି କରିବା, ହେଲା। ଏବେ ୟାକୁ କେମିତି କରିବା? ଏ ତଳ ଟୋଟାଲଟାକୁ ସବଷ୍ଟିଟ୍ୟୁସନ୍ ନେଇଯାଅ। 5 minus x square minus 4x କୁ ନେଇଯାଅ ଆଲଫା। ୟା ଡେରିଭେଟିଭ୍ କେତେ? Minus 2x minus 4 dx is equal to d alpha, ହେଲା। ମାଇନସ୍ କମନ୍ ନେଇଯାଅ, 2x plus 4 dx is equal to d alpha, ମାଇନସ୍କୁ ସେପଟକୁ ସିଫ୍ଟ କରିଦିଅ, 2x plus 4 dx is equal to minus d alpha, ଠିକ୍ ଅଛି ପିଲେ? ଦେଖି ଚାଲୁଥାଅ, ହେଲା। ତ 1/2 ଏ ପୁରା ଜାଗାରେ କ'ଣ ଲେଖିବି ପିଲେ? ମାଇନସ୍ ଡି ଆଲଫା ବାଇ ଏ ପୁରା ଜାଗାରେ ଲେଖିବି ଆଲଫା ତାର ରୁଟ୍ ଓଭର, ହେଲା। ତ ମାଇନସ୍ଟାକୁ ବାହାର କରିଦିଅ, ତ ମାଇନସ୍ 1/2, ଆଲଫା ଉପରେ କ'ଣ ଅଛି? ରୁଟ୍ ଓଭର ଅଛି, ତ ରୁଟ୍ ଓଭର ତଳେ ଅଛି 1/2, ତ ଉପରକୁ ଗଲେ ମାଇନସ୍ 1/2 ଡି ଆଲଫା, ହେଲା। ତ minus 1/2 alpha to the power minus 1/2 plus 1 କେତେ ହେଉଛି? 1/2 by 1/2, ହେଲା। ଇଏ ଇଏ କଟିଗଲା, ତ ମାଇନସ୍ ଆଲଫାର 1/2 ମିନ୍ସ କ'ଣ? ରୁଟ୍ ଓଭର, ହେଲା। ଏତିକି ରହିଲା ତୁମର ଫାଇନାଲ୍ ଆନ୍ସର୍, ହେଲା। ମାଇନସ୍, ଏବେ ଆଲଫାର ଭ୍ୟାଲୁ ଲେଖିଦିଅ। ଆଲଫା ଆମେ କେତେ ନେଇଛୁ ପିଲେ? 5 ମାଇନସ୍ କେତେ? 5 minus x square minus 4x ର ରୁଟ୍ ଅଣ୍ଡର। ଏତିକି ହେଇଗଲା ୟାର ଆନ୍ସର୍। ଆଉ ୟାର ଆନ୍ସର୍ ତ ପିଲେ ଡାଇରେକ୍ଟ ଦେଖ, ହେଲା, x ପ୍ଲସ୍ 2କୁ ନେଇଯାଅ ବିଟା। କ'ଣ ନେଇଯାଅ? ବିଟା। କାହିଁକି ମୁଁ ଅଲରେଡ଼ି ଆଲଫା ନେଇଛି, ତ ଆଉ ଥରେ ନେଇପାରିବିନି, ହେଲା। ତ ଡେରିଭେଟିଭ୍ କେତେ? 1 dx is equal to d beta, ହେଲା। ତ ଡି ବିଟା ଉପରେ କ'ଣ ଅଛି? Dx is equal to 3ର square minus ବିଟାର square. କ'ଣ ଲେଖିବି? ବିଟାର ସ୍କୋୟାର, ହେଲା। ତ ପ୍ଲସ୍, ତ ଏଇଟା କାହାର ଫର୍ମୁଲା ଥିଲେ ଦେଖ, ପୁରା ୟାର ଫର୍ମୁଲାରେ ଆସିଗଲା a square minus a square, ତ sine inverse x by a plus c, ହେଲା। ତ ଡାଇରେକ୍ଟ ଆନ୍ସର୍ ଲେଖ, sine inverse x by a ମତଲବ beta by a plus c, ହେଲା। ତାହେଲେ କେତେ ହେଉଛି? ଏମିତି dot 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 direct ଲେଖ, ହେଲା। କେତେ ପିଲେ? Plus sine inverse beta, beta କେତେ ପିଲେ? X plus 2 By 3 plus c ହେଲା। ତାହେଲେ ତୁମର ଫାଇନାଲ୍ ଆନ୍ସର୍ କେତେ? ଦୁଇଟାକୁ ଯୋଡ଼ିକି ଲେଖିଦେବ ହେଲା। ଦୁଇଟାକୁ ଯୋଡ଼ିକି ଲେଖିଲେ କେତେ ହେବ ପିଲେ ତୁମର? ହେଲା, ତ ଲେଖିଦିଅ ଫଟାଫଟ। ମୁଁ ଟିକେ ଲିଭେଇକି ଲେଖିଦେଉଛି ଫାଇନାଲ୍ ଆନ୍ସର୍ଟା ହେଲା। ଫଟାଫଟ ଭିଡ଼ିଓକୁ ପଜ୍ କରିକି ଲେଖିଦିଅ। ତ ତୁମର ପିଲେ ଫାଇନାଲ୍ ଆନ୍ସର୍ କେତେ ହେଉଛି? ତୁମେ ବୁକ୍ରେ ମଧ୍ୟ ଚେକ୍ କରିପାରିବ। 5 minus x square minus 4 ଏକ୍ସର root under plus sine inverse x plus 2 by 3 plus c। ତ ଇଏ ହେଲା ତୁମର ପିଲେ ଫାଇନାଲ୍ ଆନ୍ସର୍ ହେଲା। I Hope student, ତୁମେ ଆରାମସେ ବୁଝିପାରୁଥିବ। ଦେଖ ପିଲେ, ମୁଁ ଡିଟେଲ୍ସରେ ଗୋଟେ ଗୋଟେ କରି କ୍ୱେଶ୍ଚିନ୍ କରୁଛି ହେଲା। ତ ସମସ୍ତଙ୍କୁ କହୁଛି ପିଲେ, ଫଟାଫଟ ଆମ ଗ୍ରୁପ୍ରେ ଜଏନ୍ ହେଇଯାଅ ନା ଏଇ ନମ୍ବରରେ କଣ୍ଟାକ୍ଟ କରିକି ହେଲା, ଯାହାଦ୍ୱାରା କି ତୁମର ଟୋଟାଲ୍ 5 ମନ୍ଥର କୋର୍ସ ଓନ୍ଲି କେତେ ପିଲେ? 199 ରୁପିଜ୍ରେ କରାହେବ ହେଲା। ତ ପୁରା 5 ମନ୍ଥର କୋର୍ସର ପୁରା ଏଣ୍ଟାୟାର ମ୍ୟାଥମେଟିକ୍ସ ଷ୍ଟାର୍ଟିଂରୁ ଅପ୍ ଟୁ ଏଣ୍ଡିଂ ଯାଏ ସବୁ ଜିନିଷ ପଢ଼ା ହେବ, ସବୁ ଜିନିଷର ନୋଟ୍ସ ରହିବ, ଭିଡ଼ିଓଜ୍ ରହିବ, PDF solution ରହିବ, ଏଭ୍ରିଥିଙ୍ଗ ତୁମକୁ ମିଳିଯିବ ହେଲା। ତ କିଛି ଏକ୍ଜାମ୍ ପାଇଁ ତୁମର କିଛି ଅସୁବିଧା ହେବ ନାହିଁ ହେଲା। ଟୋଟାଲି ଡେରି କରନି, କାହିଁକି ତୁମର ଅକ୍ଟୋବର 15 ଯାଏଁ ତୁମର ଅଫର୍ ଭ୍ୟାଲିଡ଼ ଅଛି। ୟା ପରେ ତୁମର ପ୍ରାଇସ୍ ବଢ଼ିଯିବ ହେଲା। ତ 199 ରୁପିଜ୍ରେ ଜଲ୍ଦି ଫଟାଫଟ ଗ୍ରୁପ୍ରେ ଜଏନ୍ ହେଇକି ସବୁ ଭିଡ଼ିଓକୁ ଆଉ ସବୁ ନୋଟ୍ ପାଇସାରିଲା ପରେ ଆରାମସେ ଘରେ ବସିକି ସବୁ ଜିନିଷକୁ ତୁମେ କମ୍ପ୍ଲିଟ୍ କରିପାରିବ ହେଲା। ଡିଟେଲ୍ସରେ ସବୁ କୋଶ୍ଚିନ୍କୁ ପ୍ରୋଭାଇଡ଼ କରିବି, ବୁଝିପାରିଲ ପିଲେ? ଯଦି କିଛି ଡାଉଟ୍ ରହୁଛି, ଫଟାଫଟ ମୋତେ କମେଣ୍ଟ କର ହେଲା। କାହିଁ ୟା ପରେ ସବୁ ଭିଡ଼ିଓ ପିଲେ ତୁମ ଆଗକୁ ପ୍ରାଇଭେଟ୍ ମୋଡ଼୍ରେ ହେବ। ଯେଉଁମାନେ ଗ୍ରୁପ୍ରେ ଜଏନ୍ ହେଇଛନ୍ତି, ସେମାନେ ହିଁ ସବୁ ଆକ୍ସେସ୍ ଭିଡ଼ିଓ ଦେଖିପାରିବେ ହେଲା। ତ thank you for watching, student.